ଖୁଜଲି ବହୁତ ବଡ଼ ସମସ୍ୟା। ଆଉ ଖୁଜଲି ଯାହାକୁ ବେଶୀ ହେଉଛି, ବହୁତ ପରିଶାନ ହୁଅନ୍ତି ଲୋକେ, ବହୁତ ହଇରାଣ ହୁଅନ୍ତି। ଆଉ ଖୁଜଲି ପାଇଁ କେତେ କେତେ ମେଡ଼ିସିନ ଗୁଡ଼ାକ ବି କରୁଛନ୍ତି ଲୋକେ, ଭଲ ହେଇପାରୁନାହାନ୍ତି। ଯଦି ଏଲୋପାଥିକରେ ମେଡ଼ିସିନ ବି ନେଉଛନ୍ତି, କିଛି ସମୟ ଯାଇ ଛାଡ଼ିଯାଏ, ଫେର ଆରମ୍ଭ ହେଇଯାଏ। ସେଥିପାଇଁ ଆପଣ ଯଦି ଖୁଜଲି କାହାକୁ ବି ହେଉଛି, ତାହେଲେ ଲୁଣ ଆଉ ମିଠା ବନ୍ଦ କରିଦିଅନ୍ତୁ, ନହେଲେ କିଛି କମ୍ କରିଦିଅନ୍ତୁ। ବନ୍ଦ କରି ଯଦି ପାରୁଛନ୍ତି, ତାହେଲେ ବନ୍ଦ କରିଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଖୁଜଲି ଠିକ୍ ହେଇଯିବ। ବାଇଗଣ ବନ୍ଦ କରିଦିଅନ୍ତୁ, ବାଇଗଣ ଖାଆନ୍ତୁ ନାହିଁ, ଆପଣଙ୍କର ଖୁଜଲି ସମସ୍ୟା ଦୂର ହେଇଯିବ। ଖୁଜଲି ଯଦି ବେଶୀ ହେଉଛି, ଖୁଜଲି ପାଇଁ ନ୍ୟାଚୁରାଲ ତିନିଟା ଜିନିଷ ଅଛି। ଗୋଟେ ତ ହେଉଛି ନିମ୍। ନିମ୍ ଆପଣ ଖାଲି ପେଟରେ ନିଅନ୍ତୁ। ନିମ୍ ଘନବଟି ବି ନେଇପାରିବେ, ନହେଲେ ନିମ୍ବ ପତ୍ର ନିଅନ୍ତୁ। ନିମ୍ ଘନବଟିଟା ସବୁଥିରୁ ଭଲ। 2 ନମ୍ବର ହେଉଛି ଗିଲୋୟ। ଗିଲୋୟ ଗୁଳୁଚି ଲହ ଆପଣ ସିଝେଇ କରି ବି ପିଇପାରିବେ ଆଉ ଡାଇରେକ୍ଟ ବି ଖାଇପାରିବେ। ସେଇଟା ନିଅନ୍ତୁ, ଏଇଟା ବହୁତ ବଢ଼ିଆ ଜିନିଷ। ଆଉ 3 ନମ୍ବର ହେଉଛି ଏଲୋଭେରା। ଏଲୋଭେରା ଆପଣ ଯଦି ନେଉଛନ୍ତି, ଏଲୋଭେରା ଆପଣଙ୍କ ରକ୍ତକୁ ସଫା କରିବ। ରକ୍ତକୁ ସଫା କରେ ଏଲୋଭେରା। ଆଉ ଇ ରକ୍ତ ସଫା କରିବା ନାମରେ ବହୁତ ପ୍ରକାର ଏଲୋପାଥିକ କି ଆୟୁର୍ବେଦିକର ଔଷଧର ଚକ୍କରରେ ଲୋକେ ପଡ଼ି ରହନ୍ତି। ଆଉ ଏଲୋଭେରା ଏମିତି ଗୋଟେ ଔଷଧ, ଏମିତି ଗୋଟେ ଗଛ ଏଲୋଭେରା। ଏଲୋଭେରା ଯଦି ଆପଣ ଲଗାଉଛନ୍ତି, ତାହେଲେ ଏଲୋଭେରା ଲଗାଇଲା ମାତ୍ରକେ ହିଁ ଆପଣଙ୍କର ଖୁଜଲି ଠିକ୍ ହେଇଯିବ, ସାମାନ୍ୟ ଖୁଜଲି। ଆଉ ବେଶୀ ଯଦି ଖୁଜଲି ହେଉଛି, ଏଲୋଭେରା ଖାଇବାକୁ ପଡ଼ିବ। ଏଲୋଭେରା ଯେ ନିତ୍ୟ ପ୍ରତି ଖାଏ, ସବୁଦିନ ଖାଏ ଏଲୋଭେରା ଆଉ ଲଗାଏ, ତାର ଚମଡ଼ାରେ ଗୋଟେ ଚମକ ଆସେ, ଚମଡ଼ାରେ ଚମକ ଆସିଯାଏ। ଆଉ ନିମ୍ ଯଦି ବର୍ଷା ମାସରେ ଆମେ ଥରେ ଯଦି ଖାଉଛୁ ନିମ୍ବ ପତ୍ର, ତାହେଲେ ଗୋଟେ ବର୍ଷ ଯାଏଁ ଆମକୁ ସ୍କିନ୍ ପ୍ରୋବ୍ଲେମ୍ ହେବ ହିଁ ନାହିଁ। ଗୋଟେ ବର୍ଷ ଯାଏଁ ଆପଣଙ୍କର କୌଣସି ପ୍ରକାର ସ୍କିନ୍ ପ୍ରୋବ୍ଲେମ୍ ହେବ ନାହିଁ। ଆଉ ଗିଲୋୟ ସବୁଦିନ ନିଅନ୍ତୁ, ସ୍କିନ୍ ପ୍ରୋବ୍ଲେମ୍ ହେବ ନାହିଁ। ବିଶେଷ ଖୁଜଲି ଯାହାର ଅଛି, ତ କାୟକଳ୍ପ ତେଲ ଲଗାନ୍ତୁ। ବିଶେଷ ଖୁଜଲି, କେତେ ବଡ଼ ଖୁଜଲିର ସମସ୍ୟା ଅଛି, ଦୂର ହେଇଯିବ। କେତେ ଭୟଙ୍କର ଶରୀର ଅଛି, ନୂଆ ଶରୀର ହେଇଯିବ, ନିଜର କାୟାକଳ୍ପ ହେଇଯିବ। ଯଦି ଖୁଜଲି ବେଶୀ ହେଉଛି, ତାହେଲେ ସାବୁନ ଲଗାଇବେ ନା, ବେକାର ଇଆଡ଼ୁ ସିଆଡ଼ୁ ସାବୁନ ଲଗାଇବେ ନା। ଆପଣ ମୁଲତାନୀ ମିଟିର ସାବୁନ ବ୍ୟବହାର କରନ୍ତୁ, ତାହେଲେ ଖୁଜଲି ସମସ୍ୟା ଦୂର ହେଇଯିବ। ସର୍ବକଳ୍ପ କ୍ୱାଥ, ଯଦି ବେଶୀ ଖୁଜଲି ହେଉଛି, ସର୍ବକଳ୍ପ କ୍ୱାଥ ନିଅନ୍ତୁ। ଆଉ ଖାଇସାରିଲା ପରେ ଆପଣ ମହାମଞ୍ଜିଷ୍ଠାଦି ବି ନେଇପାରିବେ। ତ ନିଶ୍ଚିତ ଭାବରେ ଆପଣଙ୍କର ଖୁଜଲିର ସମସ୍ୟା ଦୂର ହେଇଯିବ। ସର୍ବକଳ୍ପ କ୍ୱାଥ ଖାଲି ପେଟରେ ସିଝେଇ କରି ନିଆଯାଏ ଆଉ ମହାମଞ୍ଜିଷ୍ଠାଦି 3-3 ଚାମଚ ନିଆଯାଏ, ତ ଲାଭ ପାଇପାରିବେ। ଯଦି ସ୍କିନ୍ ପ୍ରୋବ୍ଲେମର ସମସ୍ୟା, ଇଏ ଖୁଜଲିର ସମସ୍ୟା ଦୁଇଟା ମୁଖ୍ୟ କାରଣ ହେଉଛି, ଗୋଟେ ହେଉଛି ଲିଭର ଆଉ ଷ୍ଟ୍ରେସ୍। ଯଦି ଷ୍ଟ୍ରେସ୍ ଅଛି, ଲିଭର ଠିକ୍ ନାହିଁ, ତାହେଲେ ସ୍କିନ୍ ପ୍ରୋବ୍ଲେମରେ। ଯଦି ଆପଣଙ୍କ ଲିଭର ଠିକ୍ ଅଛି, ଷ୍ଟ୍ରେସ୍ ନାହିଁ, ତ ଆପଣଙ୍କୁ କେବେ ବି ସ୍କିନ୍ ପ୍ରୋବ୍ଲେମ୍ ହେବ ନାହିଁ, କୌଣସି ପ୍ରକାର ସ୍କିନ୍ ପ୍ରୋବ୍ଲେମ୍, କୌଣସି ପ୍ରକାର ଖୁଜଲି ହେବ ନାହିଁ। ସେଥିପାଇଁ ଆପଣ ଖୁଜଲି ଯଦି ହେଉଛି, ତାହେଲେ ଷ୍ଟ୍ରେସ୍ ରଖନ୍ତୁ ନାହିଁ। ଆପଣ ଲିଭରକୁ ଠିକ୍ ରଖିବା ପାଇଁ ସର୍ବକଳ୍ପ କ୍ୱାଥ ବ୍ୟବହାର କରନ୍ତୁ, କାୟକଳ୍ପ କ୍ୱାଥ ବ୍ୟବହାର କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଲିଭର ଠିକ୍ ରହିବ ଆଉ ଆପଣ ଖୁସିରେ ଆନନ୍ଦରେ ରହିପାରିବେ, ନିରୋଗ ରହିପାରିବେ। ଆପଣ ଖୁଜଲି ସମସ୍ୟାରୁ ମୁକ୍ତି ପାଇପାରିବେ ଆଉ ଶାନ୍ତିରେ ଆନନ୍ଦରେ।